ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ଇଭିନିଂ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବରଗୁଡ଼ିକ ରଖିପାରିବେ। ଖବରଗୁଡ଼ିକ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 17ରୁ ବସ୍ ଧର୍ମଘଟ। 17ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବ ରାଜ୍ୟ ବସ୍ ମାଲିକ ସଂଘ। ନୂତନ ଭାବେ ଲାଗୁ କରାଯାଇଥିବା ସ୍କ୍ରାପ୍ ଆଇନକୁ ବିରୋଧ ତଥା ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଗତ ମାସରେ ରାଜ୍ୟ ସରକାରଙ୍କ ସ୍କ୍ରାପ୍ ପଲିସି ନିଷ୍ପତ୍ତିକୁ ବିରୋଧ ତଥା 8 ଦଫା ଦାବି କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲା ରାଜ୍ୟ ବସ୍ ମାଲିକ ସଂଘ। ରାଜ୍ୟ ସରକାର ଯାହା କିଛି ନିଷ୍ପତ୍ତି ନେଉଛନ୍ତି ବା ଘୋଷଣା କରୁଛନ୍ତି, ତାହାକୁ କାର୍ଯ୍ୟକାରୀ କରାଯାଉନି। ସଂଘ ପକ୍ଷରୁ ଦାବି ପୂରଣ ନହେଲେ ଆସନ୍ତା 7 ତାରିଖରେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ପରିବହନ ବିଭାଗ ସଚିବ ସଂଘ କର୍ତ୍ତୃପକ୍ଷଙ୍କୁ ଆଲୋଚନା ପାଇଁ 7 ତାରିଖରେ ଡାକିଥିଲା, କିନ୍ତୁ କୌଣସି ନିଷ୍ପତ୍ତି ହୋଇପାରି ନଥିଲା। ଫଳରେ ରାଜ୍ୟବ୍ୟାପୀ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଭଳି ନିଷ୍ପତ୍ତିକୁ କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସମର୍ଥନ ଜଣାଇଥିବା ସମ୍ପାଦକ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ନମ୍ବର 2, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଚାଉଳ ଓ ଗହମ ଦେବା ସମୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ଏ ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବାକୁ ପଡ଼ିବ। ଏହା ସହ ଏହି ଚାଉଳ ଓ ଗହମ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ଏଥିରେ ଦର୍ଶାଇବାକୁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରିସିପ୍ଟ ରହିବ। ତେବେ ଏହା କିପରି କରାଯିବ, ସେ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜଣାଇବେ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଏନେଇ IT ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ କୁହାଯାଇଛି। ଚିଠିରେ ଲେଖାଯାଇଛି ଯେ ଡିଲର ଅଧିକ କ୍ରିୟାଶୀଳ ହୁଅନ୍ତୁ, ହିତାଧିକାରୀଙ୍କୁ ଅଧିକ ଭଲ ଭାବେ ଓ ସ୍ୱଚ୍ଛତାର ସହ ଚାଉଳ ଓ ଗହମ ବଣ୍ଟନ କରିବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା ବିଜେପି କହିଛି। ନମ୍ବର 3, ଓଟିଇଟି ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ, ବୋର୍ଡ ଅଫିସ ଆଗରେ ବିକ୍ଷୋଭ, ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ। କଟକ ବୋର୍ଡ ଅଫିସ ଆଗରେ ଶିକ୍ଷକଙ୍କ ବିକ୍ଷୋଭ। ଓଟିଇଟି ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ କରି ବୋର୍ଡ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା। ଏହାର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଅଧାରୁ ଅଧିକ ଶିକ୍ଷକ ପାସ୍ କରିପାରି ନାହାନ୍ତି। ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିବା 31,492 ଜଣଙ୍କ ମଧ୍ୟରୁ ପାସ୍ କରିଛନ୍ତି 16,171 ଶିକ୍ଷକ। ଏହି ପରୀକ୍ଷା ପାଇଁ 32,448 ଜଣ ଶିକ୍ଷକ ଫର୍ମ ପୂରଣ କରିଥିଲେ। ହେଲେ ପାସ୍ କରିଛନ୍ତି 16,171 ଜଣ। ପ୍ରଥମ ପେପରରେ 11,955 ଜଣ ଶିକ୍ଷକ ଓ ପେପର 2ରେ 4216 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 49.84% ରହିଛି। ଓଟିଇଟି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା। ପ୍ରତିବାଦ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ କହିଛନ୍ତି, ଯଦି ବୋର୍ଡ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରିବ, ତାହେଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ନମ୍ବର 4, କାଲିଠୁ ହକି ବିଶ୍ୱକପ୍। କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇ ଲେଖିଆ ମ୍ୟାଚ୍। ସନ୍ଧ୍ୟାରେ ସ୍ପେନ୍ ବନାମ ଭାରତ। ଆସନ୍ତାକାଲିଠାରୁ ହକି ବିଶ୍ୱକପ୍ ମହାସମର ଆରମ୍ଭ ହେବ ଲଢ଼େଇ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିବ ମୁକାବିଲା। ଆସନ୍ତାକାଲି ପ୍ରଥମ ଦିନରେ ଚାରୋଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 1ଟାରେ ହେବ ପ୍ରଥମ ମ୍ୟାଚ୍। ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ମଧ୍ୟରେ ହେବ। ସେହିପରି ରାଉରକେଲାରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ଅପରାହ୍ନ 5ଟାରେ ଖେଳାଯିବ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତର ମୁକାବିଲା ସ୍ପେନ୍ ସହ ହେବ। ଗତକାଲି ଉଦ୍ଘାଟନୀ ଉତ୍ସବ ଶେଷ ହୋଇଥିବା ବେଳେ ଏବେ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି ହକି ପ୍ରେମୀ। ସେପଟେ ଆଜି ରାଉରକେଲା ସହର ବୁଲିବ ହକି ବିଶ୍ୱକପ୍ ଟ୍ରଫି। ଦିନସାରା ସହର ପରିକ୍ରମା କରିବା ପରେ ରାତିରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ଜଣାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନମ୍ବର 5, ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ 11 ତାରିଖ ମଧ୍ୟରାତ୍ରିରୁ ହେବାକୁ ଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ସହ ଆଲୋଚନା ଓ ରାଜ୍ୟରେ ପୁରୁଷ ହକି ବିଶ୍ୱକପ୍ ଖେଳ ହେବାକୁ ଥିବାରୁ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ଟ୍ରକ୍ ଧର୍ମଘଟକୁ ପ୍ରତ୍ୟାହାର କରାଯାଇଛି ବୋଲି ମହାସଂଘର ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ ବୁଧବାର ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ମହାସଂଘ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ପାଞ୍ଚ ଦାବି ନେଇ ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଘୋଷଣା କରିଥିଲା। କିନ୍ତୁ ଗତ 9 ତାରିଖରେ ପରିବହନ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟ୍ରକ୍ ମାଲିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ସ୍କ୍ରାପିଂ ପଲିସି ପରିବର୍ତ୍ତନ, ଟ୍ରକ୍ ଭଡ଼ା ଧାର୍ଯ୍ୟ ଏବଂ ଟୋଲଗେଟ୍ ଗୁଡ଼ିକରେ ଟ୍ରକ୍ରୁ ଆଦାୟ ହେଉଥିବା ଦେୟ ମାଲ ପରିବହନ କମ୍ପାନୀ ଭରଣା କରିବା ବିଷୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ପାଢ଼ୀ କହିଥିଲେ। ଏହି ବୈଠକରେ ପରିବହନ କମିଶନର ଅରୁଣ ବୋଥ୍ରା, ମହାସଂଘ ସଭାପତି ବିଭୂତି ପ୍ରସାଦ ଦାସ, ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ, କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ କୁମାର ପାଣି, ଉପସଭାପତି ଶିବପ୍ରସାଦ ମିଶ୍ର ଓ ସୁମନ୍ତ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 6, ଜାରି ରହିବ ଶୀତ ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ, ଉପକୂଳ ଓଡ଼ିଶାରେ ପଡ଼ିବ କୁହୁଡ଼ି। ଜାରି ରହିବ ଶୀତ ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ, ଉପକୂଳ ଓଡ଼ିଶାରେ ପଡ଼ିବ କୁହୁଡ଼ି। ଆସନ୍ତା 6 ଦିନ ସର୍ବନିମ୍ନ ତାପମାତ୍ରାରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। 12ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। କଟକରେ 14ରୁ 17 ଡିଗ୍ରୀ ଓ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଆଜି ଓ ଆସନ୍ତାକାଲି ରାତିରେ ରାଜ୍ୟରେ ଶୀତ ଆହୁରି କମିବ। ଶନିବାରଠାରୁ ଶୀତ ବଢ଼ିବ। 13 ତାରିଖ ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। 13 ତାରିଖରୁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଉତ୍ତରା ପବନ ବହିବ। ତେଣୁ 14 ଓ 15 ତାରିଖରେ 3 ଡିଗ୍ରୀ କମିବାକୁ ଥିବାବେଳେ 17 ଓ 18 ତାରିଖରେ ପୁଣି 3 ଡିଗ୍ରୀ କମିବା ଯୋଗୁଁ ଶୀତ ଅଧିକ ଅନୁଭୂତ ହେବ। ଦକ୍ଷିଣ ଆଭ୍ୟନ୍ତରୀଣରେ ଓଡ଼ିଶାରେ 14 ଓ 15ରେ 2ରୁ 3 ଡିଗ୍ରୀ କମି 18 ତାରିଖ ସୁଦ୍ଧା ଅପରିବର୍ତ୍ତିତ ରହିବ। 16ରୁ 18 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଅଧିକ ପଡ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 16ରୁ 18 ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ରହିବ। କୁହୁଡ଼ି ବଢ଼ିବ। ଅଳ୍ପ କେତେକ ସ୍ଥାନରେ ହାଲକା ବର୍ଷା ମଧ୍ୟ ହୋଇପାରେ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମ୍ ରହିବ। ନମ୍ବର 7, ଏଥର ସେନାରେ ଆର୍ଟିଲେରୀ ରେଜିମେଣ୍ଟ ସମ୍ଭାଳିବେ ମହିଳା, ସେନା ମୁଖ୍ୟ ଦେଲେ ସୂଚନା। ଫାଇଟର ଜେଟ୍ ସହ ଆକାଶରେ ଉଡୁଥିବା ଫ୍ରଣ୍ଟଲାଇନ୍ ଯୁଦ୍ଧପଥରେ ସେବା ପରେ ଏବେ ଘାତକ ମାରଣାସ୍ତ୍ର ବା ଆର୍ଟିଲାରୀ ରେଜିମେଣ୍ଟର ଦାୟିତ୍ୱ ନେବେ ମହିଳା। ଏଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ସେନା ମୁଖ୍ୟ ମନୋଜ ପାଣ୍ଡେ। ମନୋଜ ପାଣ୍ଡେ ସୂଚନା ଦେଇଛନ୍ତି ଯେ ସେନାର ଆର୍ଟିଲାରୀରେ ମହିଳା ଅଫିସରଙ୍କୁ କମିଶନ ଦେବାର ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ଖୁବ୍ ଶୀଘ୍ର ଏହାକୁ ସ୍ୱୀକୃତି ମିଳିଯିବ ବୋଲି ମନୋଜ ପାଣ୍ଡେ କହିଛନ୍ତି। ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ପରେ ଆର୍ଟିଲାରୀ ରେଜିମେଣ୍ଟରେ ସାମିଲ କରାଯିବାର ଯୋଜନା ମହିଳା ସଶକ୍ତିକରଣ ବାଟରେ ଏକ ବଡ଼ ପଦକ୍ଷେପ ବୋଲି ସେ କହିଛନ୍ତି।